ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହଙ୍ଗା ପଡ଼ିଲା ଯୁବତୀଙ୍କୁ କମେଣ୍ଟ ମାରିବା। ତିନି ଯୁବତୀଙ୍କୁ କମେଣ୍ଟ ମାରି ନିର୍ଧୁମ ମାଡ଼ ଖାଇଲେ ତିନି ଯୁବକ। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି। ଛେଣ୍ଡିପଦା ବଜାର ଏଟିଏମ୍ ନିକଟରେ ତିନି ଜଣ ଯୁବତୀଙ୍କୁ କମେଣ୍ଟ ମାରିବା ବେଳେ ଯୁବକମାନଙ୍କୁ ଧରି ନିସ୍ତୁକ ପିଟିଛନ୍ତି ସ୍ଥାନୀୟ ଲୋକେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଅଟକ ରଖି ପଚରାଉଚରା କରୁଛି। କେନ୍ଦୁଝର ପାଟନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ମଦ ପିଆଇ ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ। ପୀଡ଼ିତା ଏବେ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ପରିବାର ଲୋକେ ଥାନାରେ ଏନେଇ ଏତଲା ଦେଇଛନ୍ତି। ପୋଲିସ ଅଭିଯୁକ୍ତ ପୁତୁଲ ମହାନ୍ତକୁ ଅଟକ ରଖିବା ସହିତ ପୀଡ଼ିତାର ଡାକ୍ତରୀ ମାଇନା କରାଇଛି। 3000 ମୋବାଇଲ ଫୋନ୍ ଖୋଜିବାକୁ 30,000 ଟଙ୍କା ଖର୍ଚ୍ଚ। ପୋଲିସ ସହାୟତାର ନୁହଁ, ଗୁଣିଆ ସହାୟତାରେ ଚୋର ଧରିବା ପାଇଁ ଖଟ ବୁଲାଇ ହଟହଟା। ନୟାଗଡ଼ ଫତେଗଡ଼ ଥାନା ଦୁଆଡ଼ିଆ ଗାଁରେ ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି। ପୋଲିସ ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରୁ ଗୁଣିଆ ଫେରାର ହୋଇଯାଇଥିବା ବେଳେ ଏଥିରେ ସମ୍ପୃକ୍ତି ପାଇଁ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଅନ୍ୟ 10 ଗ୍ରାମବାସୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପାଟନାଗଡ଼ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ପାଟନାଗଡ଼ ନିଆଯାଇଛି। 6 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କଟକ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ପାଟନାଗଡ଼ ନିଆଯାଇଛି। ତେବେ ଆଜି ପୂର୍ବାହ୍ନରେ ପୁଞ୍ଜିଲାଲଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ 8 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଅନୁମତି ମିଳିଲେ ପୁଞ୍ଜିଲାଲଙ୍କୁ ସାଙ୍ଗରେ ଧରି ରାୟପୁର ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମଧ୍ୟ ରାୟପୁର ଯାଇ ତଦନ୍ତ କରିପାରନ୍ତି। ତେବେ 6 ଦିନର ରିମାଣ୍ଡ ଅବଧି ଭିତରେ ଅପରାଧ ସମ୍ପର୍କରେ ଅନେକ କଥା ପୁଞ୍ଜିଲାଲ ସ୍ୱୀକାର କରିଥିବା ଜଣାପଡ଼ିଛି। ପୁଞ୍ଜିଲାଲଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ବେଶ୍ ଦକ୍ଷତା ରହିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଭିତରେ ମଝିରେ ମଝିରେ ନିଜର ଭୁଲ ପାଇଁ ପୁଞ୍ଜିଲାଲ ଅନୁତାପ କରିଥିବା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ବୁଦ୍ଧିକୁ ଭଲ କାମରେ ଲଗାଇଥିଲେ ଅନେକ ସୁଫଳ ମିଳିଥାନ୍ତା ବୋଲି ପୁଞ୍ଜିଲାଲ କହିଥିବା ଜଣାପଡ଼ିଛି। ତେବେ ଯେଉଁଭଳି ଭାବରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖିଅ ଖୋଜୁ ଖୋଜୁ ପୁଞ୍ଜିଲାଲ ମିଳିଗଲେ, ସେହିଭଳି ରାୟପୁରର ଅଟୋ ଚାଳକ ଓ ରିକ୍ସା ଚାଳକ ମଧ୍ୟ ନିଶ୍ଚୟ ମିଳିବେ ବୋଲି ଆଶା ପ୍ରକଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଯାହା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯାହା ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଅଧିକ 8 ଦିନ ତାଙ୍କୁ ଜେରା କରିବା ପାଇଁ, ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ। କ'ଣ ଅପଡେଟ୍?
ଦେଖନ୍ତୁ ସ୍ମୃତିଲଗ୍ନା, ଯଦି 6 ଦିନର ରିମାଣ୍ଡ କଥା କହିବା, ତେବେ 6 ଦିନ ରିମାଣ୍ଡରେ ଯାହା କ୍ରାଇମବ୍ରାଞ୍ଚ ଆଶା କରିଥିଲା ସେତିକି ତଥ୍ୟ ବାହାର କରିପାରି ନାହିଁ ପୁଞ୍ଜିଲାଲଙ୍କ ଠାରୁ, ଏବଂ ଯେଉଁଥିପାଇଁ ପୁଣି ଥରେ ଆଜି କୋର୍ଟରେ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଆବେଦନ କରାଯିବ। ଯାହା କ୍ରାଇମବ୍ରାଞ୍ଚର ସୋର୍ସେସ୍ କହୁଛନ୍ତି, ଗୋଟିଏ ସପ୍ତାହ ବା 8 ଦିନର ରିମାଣ୍ଡ ଆବେଦନ କରାଯାଇପାରେ ଏବଂ ଯଦି କୋର୍ଟ ସେଇ ଅନୁମତି ଦିଅନ୍ତି, ପୁଞ୍ଜିଲାଲଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଅଣାଯିବା ବଦଳରେ ସିଧାସଳଖ ପାଟନାଗଡ଼ରୁ ରାୟପୁର ନିଆଯିବ। ଏବଂ ରାୟପୁରରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ଟି ପାଖାପାଖି ଗୋଟିଏ ସପ୍ତାହ ହେଲା ଡେରା ପକାଇଛି ଏବଂ ସେମାନେ ସେଠି ଛାନଭିନ ଜାରି ରଖିଛନ୍ତି ଯେ ବାସ୍ତବିକ କେଉଁ ବ୍ୟକ୍ତିଟି ଅଟୋ ଡ୍ରାଇଭର ଏବଂ ରିକ୍ସା ଚାଳକ ତାଙ୍କୁ ନେଇକି ଯାଇଥିଲେ ଏବଂ ପାର୍ସଲ ଡେଲିଭର ହୋଇଥିଲା। ସେ ଜାଗା ଏପର୍ଯ୍ୟନ୍ତ, ସେ ଜାଗା ତ ଚିହ୍ନଟ ହେଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ସେ ଚାଳକମାନେ ଚିହ୍ନଟ ହୋଇନାହାନ୍ତି ଏବଂ ସେମାନଙ୍କର ଚିହ୍ନଟ ହେବା ନିହାତି ଦରକାର, କାରଣ ପ୍ରମାଣ ବା ସାକ୍ଷୀ ଗୋଟେ ହିଁ ରହିଛନ୍ତି, ସେଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ। ତେବେ ତାଙ୍କୁ ଖୋଜିବାରେ ପୁଞ୍ଜିଲାଲ ସହଯୋଗ କରିବେ ବୋଲି ଯାହା ଜଣାପଡ଼ୁଛି, କାରଣ ଅନୁମାନ କରାଯାଉଛି ଅଟୋ ଚାଳକଙ୍କୁ ଏତେ ଖୋଜିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଗୋଟିଏ ସପ୍ତାହ ଧରି ଡେରା ପକାଇବା ପରେ ରାୟପୁରରେ ଏପର୍ଯ୍ୟନ୍ତ ଅଟୋ ଚାଳକଙ୍କର ପତ୍ତା ମିଳୁନି। ତେଣୁ ଅନୁମାନ କରାଯାଉଛି ଅଟୋ ଚାଳକ ବୋଧହୁଏ ପୁଞ୍ଜିଲାଲଙ୍କ କଥା ଜାଣିଥିବେ ଏବଂ ତାଙ୍କୁ ସହଯୋଗ କରିଥିବେ, ସେଇଥିପାଇଁ ସେ ଆତ୍ମଗୋପନ କରିଛନ୍ତି। ତେବେ ତାଙ୍କୁ ଖୋଜି ବାହାର କରିବା ଲାଗି ଆଉ ଗୋଟେ ଟିମ୍ ଯଦି ଆଜି ରିମାଣ୍ଡ ଗ୍ରାଣ୍ଟ ହେଉଛି, ସିଧାସଳଖ ରାୟପୁର ଯିବ ଏବଂ ରାୟପୁରରେ ରହି ଖୋଜାଖୋଜି କରିବ ଯେ ବାସ୍ତବିକ ଅଟୋ ଚାଳକ କେଉଁଠିକାର ଏବଂ କେଉଁ ସ୍ଥାନରୁ କେତେବେଳେ ପୁଞ୍ଜିଲାଲକୁ ସେ ନେଇଥିଲେ। ଅପରପକ୍ଷେ ଯଦି ପ୍ରମାଣ କଥା କହିବା, ଅନେକ ପ୍ରମାଣ ଏମିତି ମିଳିଛି ଯାହାକୁ କି ଦେଶ ବାହାରକୁ ମଧ୍ୟ ପରୀକ୍ଷା ପାଇଁ ପଠାଯାଉଛି। ସେଗୁଡ଼ିକ ରିପୋର୍ଟ ଆସିବା ତ ବିଳମ୍ବ ହେବ, କିନ୍ତୁ ତା ପୂର୍ବରୁ କୋର୍ଟରେ ଉପଯୁକ୍ତ ତଥ୍ୟ ପ୍ରମାଣ ଦାଖଲ କରି ଆଜି ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ନଭେଶ ଯେଭଳି ଭାବରେ କହୁଥିଲେ, ଆଜି କ୍ରାଇମବ୍ରାଞ୍ଚ ଅଧିକ 8 ଦିନ ରିମାଣ୍ଡ ନେବା ପାଇଁ ପୁଞ୍ଜିଲାଲକୁ ଆବେଦନ କରିବ, କାରଣ ଘଟଣାର ଅନେକ ଦିଗ ରହୁଛି, ବର୍ତ୍ତମାନ ତାହାର ତଦନ୍ତ ମଧ୍ୟ ବାକି ଅଛି ଏବଂ ଏ 6 ଦିନରେ ଅନେକ ତଥ୍ୟ ହାତେଇଛି, ଅନେକ ପ୍ରମାଣ ହାତେଇଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। 2011ର ବହୁ ଚର୍ଚ୍ଚିତ ସାମ୍ବାଦିକ ଜ୍ୟୋତିର୍ମୟ ଦେ ହତ୍ୟା ମାମଲାରେ ଆଜି ରାୟ ଶୁଣାଇବେ ମୁମ୍ବାଇ ସ୍ପେଶାଲ କୋର୍ଟ। ଏ ମାମଲାରେ ମାଫିଆ ଡନ୍ ରାଜେନ୍ଦ୍ର ଏସ୍ ନିଖଲଜେ ଓରଫ ଛୋଟା ରାଜନ ଓ ପୂର୍ବତନ ସାମ୍ବାଦିକ ଜିଗ୍ନା ବୋରା ପ୍ରମୁଖ ଅଭିଯୁକ୍ତ ଅଛନ୍ତି। ମିଡ୍ ଡେ ଇଭିନିଂର କ୍ରାଇମ୍ ରିପୋର୍ଟର ଥିବା ଜ୍ୟୋତିର୍ମୟ ଦେଙ୍କୁ ହତ୍ୟା କରିବା ପାଇଁ ଛୋଟା ରାଜନ ହିଁ ନିର୍ଦ୍ଦେଶ ଦେଇଥିଲା ବୋଲି ଯାଞ୍ଚ ଅଧିକାରୀମାନେ କହିଛନ୍ତି। ତେବେ 56 ବର୍ଷୀୟ ଦେଙ୍କୁ ଜୁନ୍ 11 ତାରିଖ 2011 ମସିହାରେ ମୁମ୍ବାଇର ପୋୱାଇ ସ୍ଥିତ ତାଙ୍କ ବାସଭବନ ନିକଟରେ ଗୁଳି କରି ହତ୍ୟା କରାହୋଇଥିଲା। ଏ ହତ୍ୟାକାଣ୍ଡ ଗଣମାଧ୍ୟମରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ହତ୍ୟା ଘଟଣାର ଯାଞ୍ଚ କରିଥିଲା। ତେବେ ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ଏକ ଇଂରାଜୀ ଦୈନିକର ମୁମ୍ବାଇ ସଂସ୍କରଣର ଡେପୁଟି ବ୍ୟୁରୋ ଚିଫ୍ ଜିଗ୍ନା ବୋରା ଜ୍ୟୋତିର୍ମୟ ଦେଙ୍କୁ ହତ୍ୟା କରିବା ପାଇଁ ଛୋଟା ରାଜନ ସହିତ ଯୋଗାଯୋଗ କରିଥିଲେ। 11 ଅଭିଯୁକ୍ତଙ୍କ ଭିତରୁ ବିନୋଦ ଆସରାନୀ ଓରଫ ବିନୋଦ ଚେମ୍ବରର 2015ରେ ମୃତ୍ୟୁ ହୋଇଥିଲା। ବାକି 10 ଅଭିଯୁକ୍ତଙ୍କର ବିରୋଧରେ ସ୍ପେଶାଲ ମୋକାଓ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଥିଲା। 2015ରେ ଇଣ୍ଡୋନେସିଆରୁ ଛୋଟା ରାଜନ ଗିରଫ ହେଲା ପରେ ସିବିଆଇ ଦେ ହତ୍ୟା ମାମଲାର ଯାଞ୍ଚ ଦାୟିତ୍ୱ ନେଇ ତାକୁ ଏ ମାମଲାରେ ଅଭିଯୁକ୍ତ କରିବା ସହିତ ଚାର୍ଜସିଟ୍ ଦାଖଲ କରିଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପରେ କଂଗ୍ରେସ ଆଣିଥିବା ଅଭିଯୋଗକୁ ପିରାମଲ ଗ୍ରୁପ ପକ୍ଷରୁ ଖଣ୍ଡନ କରାଯାଇଛି। ଏଥିସହିତ ଖବର ପ୍ରଦାନକାରୀ ଘରୋଇ ୱେବସାଇଟ୍ ବିରୋଧରେ ମାନହାନି ମାମଲା କରିବା ପାଇଁ ଘୋଷଣା କରିଛି। ସଫେଇରେ ପିରାମଲ ଗ୍ରୁପ ପକ୍ଷରୁ କୁହାଯାଇଛି ଯେ ଜୁଲାଇ 2014ରେ ପ୍ଲାସନେଟ୍ ଇନଫୋ ସଲ୍ୟୁସନ ପ୍ରାଇଭେଟ ଲିମିଟେଡକୁ ପିରାମଲ ଷ୍ଟେଟ୍ ପ୍ରାଇଭେଟ ଲିମିଟେଡ ଅଧିଗ୍ରହଣ କରିଥିଲା। ପ୍ଲାସନେଟ୍ ଇନଫୋ କମ୍ପାନୀ ପୀୟୁଷ ଗୋଏଲ ଓ ତାଙ୍କ ପତ୍ନୀ ସୀମା ଗୋଏଲଙ୍କ ମାଲିକାନାରେ ଥିଲା। ଆଇନ ହିସାବରେ ଉଭୟ କମ୍ପାନୀ ଭିତରେ କାରବାର ହୋଇଥିବା ବେଳେ ଜୁଲାଇ 2014ରେ ହିଁ ସମ୍ପୂର୍ଣ୍ଣ ଅର୍ଥ ପୈଠ କରାଯାଇଥିଲା। ତେବେ ପ୍ଲାସନେଟ୍ ଇନଫୋ ସଲ୍ୟୁସନ୍ସର ମୂଲ୍ୟାୟନ ଜଣେ ସ୍ୱାଧୀନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିଲା। ଏଥିସହିତ ଶକ୍ତି କ୍ଷେତ୍ରରେ ପିରାମଲ ଗ୍ରୁପର କୌଣସି ବ୍ୟବସାୟ ନଥିବା ଓ ପ୍ଲାସନେଟ୍ ଇନଫୋର ଅଧିଗ୍ରହଣ ଦ୍ୱାରା ପିଇପିଏଲ୍ର ବର୍ତ୍ତମାନ ବ୍ୟବସାୟରେ କୌଣସି ଲାଭ ଉଠାଯାଇ ନଥିବା ମଧ୍ୟ କୁହାଯାଇଛି। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପାଇଁ ଗଠିତ କମିଟିର ପ୍ରଥମ ବୈଠକରେ ଯୋଗଦେବେ। ରାଷ୍ଟ୍ରପତି ଭବନରେ ହେବାକୁ ଥିବା ପ୍ରସ୍ତୁତି କମିଟି ବୈଠକରେ ଯୋଗଦେବେ ନବୀନ। ତେବେ ଦିଲ୍ଲୀ ଗସ୍ତ ଅବସରରେ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିପାରନ୍ତି ନବୀନ। ଦିଲ୍ଲୀ ଗସ୍ତ ସାରି 4 ତାରିଖରେ ନବୀନ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହୁଛି। 2 ବର୍ଷ ହେଲା ଏକମାତ୍ର ରୋଜଗାରକ୍ଷମ ପୁଅ ଶଯ୍ୟାଶାୟୀ। ପୁଅକୁ ବଞ୍ଚାଇବା ପାଇଁ ବିଧବା ମା ଜମି ବାଡ଼ି ବିକ୍ରି କରିସାରି ଏବେ ସର୍ବସ୍ୱାନ୍ତ। ଜିଲ୍ଲା ପ୍ରଶାସନ ପାଖରେ କାକୁତି ମିନତି ଅନେକ କଲେ, କିନ୍ତୁ ନିରାଶ ଛଡ଼ା ଆଉ କିଛି ମିଳିଲା ନାହିଁ। ଶେଷରେ ଅନ୍ୟ ଉପାୟ ନ ପାଇ ଏବେ ଜିଲ୍ଲା ପ୍ରଶାସନଠାରେ ଇଚ୍ଛା ମୃତ୍ୟୁ ପାଇଁ ଲିଖିତ ଭାବରେ ଆବେଦନ କରିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ବରଗଡ଼ ସଦର ବ୍ଲକ ବରଡୋଲ ଗାଁରେ।
2 ବର୍ଷ ତଳର ଘଟଣା। ଆମ୍ବ ତୋଳୁଥିବା ବେଳେ ଗଛରୁ ଖସି ପଡ଼ିଥିଲେ ବରଗଡ଼ ସଦର ବ୍ଲକ ବୋରଡୋଲ ଗାଁର ମୁନା ବାରିକ। ଏହା ମଧ୍ୟରେ ଜମିବାଡ଼ି ବିକ୍ରିବଟା କରି ପରିବାର ଲୋକେ ସର୍ବସ୍ୱାନ୍ତ। ବରଗଡ଼ ଓ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ହେଲା, ତଥାପି ମୁନା ଶଯ୍ୟାଶାୟୀ। ଶେଷରେ ମା ଘରକୁ ଗାଁର ମହାଜନଙ୍କଠାରେ ବନ୍ଧା ପକାଇ 1.5 ଲକ୍ଷ ଟଙ୍କା ଆଣି ପୁଅର ଚିକିତ୍ସା କଲେ। କିନ୍ତୁ ମୁନାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଦେଲା ନାହିଁ। ପୂର୍ବ ଭଳି ଶଯ୍ୟାଶାୟୀ ପୁଅର ଚିକିତ୍ସା ପାଇଁ ମା ପ୍ରଭାତୀ ବହୁବାର ଜିଲ୍ଲା ପ୍ରଶାସନଙ୍କ ନିକଟକୁ ଦୌଡ଼ିଛନ୍ତି, ହେଲେ କେହି ଶୁଣିନାହାନ୍ତି।
ଅସହ୍ୟ ହେଉଛି ଯନ୍ତ୍ରଣା, ବସି ଉଠି ହେଉନି।
କିଛି କରି ହେଉନି, ଝାଡ଼ା ପରିସ୍ରା ବି ଯାଇପାରୁନୁ। ତାପରେ ଇଏ ହେଉଛି ବହୁତ ଇଏ ଦୁଃଖ ମିଳୁଛି। ହଁ, ଇଚ୍ଛା ମୃତ୍ୟୁ ପାଇଁ ସେଥିପାଇଁ ଯାଇଥିଲୁ କାଲି, ଦେଇକିରି ଲେଖା କରି ଦେଇଛୁ। ଜିଲ୍ଲାପାଳ କିଛି ଶୁଣୁନାହାନ୍ତି। କାଲି ଦିଆହେଇଛି, ମାସେ ହେଲାଣି ଦୌଡ଼ୁଛି, ଏମିତି ଦିଆହେଇଛି। ସେଥିପାଇଁ ଲାଷ୍ଟକୁ ଇଏ କରିଛୁ, ଇଚ୍ଛା ମୃତ୍ୟୁ ପାଇଁ ଲେଖିକି ଦେଇଛୁ।
ଆମେ ଯେନ୍ଟା ଆନି ନେଇକରି ଚଲୁଛୁଁ, ନେଲେ ଭୁକେ ଗଲେ ରହୁଛୁଁ, ଉପାସ ଗଲେ କରୁଛୁଁ। ଇଟାକେ ନାଇଁ ଖୁଆଲେ ମୁଇଁ ଖାଇମି କିଏ କହ ତ? ଇନୁ ସେନୁ ଆନିକରି ମୋର୍ ପୁଅକେ ଖୁଅଉଛେଁ, ସକଲୁଛେଁ। ଝିଟେ ପୁଅଟେ ଥିବେ ମୁଇଁ ଆଉ ମୋର୍ ପେଟ୍କେ ଯିବାକେ କହ।
ସମସ୍ୟା ସମ୍ପର୍କରେ ଆମେ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ମୁନାଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଅସହାୟ ପରିବାରକୁ ଆଜି ପର୍ଯ୍ୟନ୍ତ ମିଳିଲାନି କୌଣସି ସରକାରୀ ସହାୟତା। ଶେଷରେ କୌଣସି ବାଟ ନ ପାଇ ଏହି ଗରିବ ପରିବାର ଇଚ୍ଛା ମୃତ୍ୟୁ ପାଇଁ ପ୍ରଶାସନ ନିକଟରେ ଲିଖିତ ଗୁହାରି କରିଛନ୍ତି। ଜିଲ୍ଲାପାଳ ଇଚ୍ଛା ମୃତ୍ୟୁ ସମ୍ପର୍କରେ ଲିଖିତ ଅଭିଯୋଗ ପାଇଥିବା ବେଳେ ଖୁବ୍ ଶୀଘ୍ର ମୁନା ବାରିକଙ୍କୁ ସମସ୍ତ ପ୍ରକାର ସହାୟତା ଓ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ କହିଛନ୍ତି।
ଆପଣ ତ 2 ବରଷ ହେଲାନ ପଡ଼ିଗଲାନ ଆମ ଗଛରୁ, ସେ କିଛି କେନ୍ସି ଆଡ଼ୁ ଗୋଟେ ସୁବିଧା ନାଇଁ ପାରବା। ତାର୍ ମା ତାର୍ ନାନୀ ଯେନ୍ଟା ଥିଲେ ସୁବିଧା କରିଦେଲେ, ସାରି ନିଜନ୍ ସବୁ ସୁବିଧା ବାଡ଼ି କରି କରି। ବର୍ତ୍ତମାନ କିଛି କଲେକ୍ଟର ଆଡ଼ୁ କି କିଛି ଗାଁ ଆଡ଼ୁ ବି ନା ମିଲି ପାରବାର୍ ତାହାକୁ। ଆଉ ସେ ସାହାଯ୍ୟ ମାନେ ନୁରୁଜନ୍ ନା ପାଇପାରବାର୍। ଆଉ ହେନ୍ତା ଦୁଃଖୀ ବୁକ୍ତି କରି କରି ଖାଉଥିଲେ। ଆଜି ବର୍ତ୍ତମାନ ତାଙ୍କର ଅବସ୍ଥା ବହୁତ ଢିଲାରେ ଅଛି।
ତାର ସେ ଦରଖାସ୍ତ ପାଇଛି ମୁଁ, ଆଉ ପେପର ମଧ୍ୟ ବାହାରିଛି। ତାକୁ ଆମେ ଅତି ଶୀଘ୍ର ରେଡ଼କ୍ରସରୁ କିଛି ସାହାଯ୍ୟ ଦେବୁ ଏବଂ ଯାହା ଯାହା ତାର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ତା ବିଷୟରେ CDM ସହିତ କଥା ହେଇ ତୁରନ୍ତ ପଦକ୍ଷେପ ନେବୁ। ତା ମୁଁ ତାକୁ ଦେଖିବି, ତାକୁ କ'ଣ କରାହେଇଛି, କ'ଣ କାହିଁକି ଅସୁବିଧା ଦେଖିବି ତାକୁ, ଏବଂ ତୁରନ୍ତ ଆମେ ତାକୁ ପଦକ୍ଷେପ ନେଇକି ସମାଧାନ କରିବୁ।
ଶଯ୍ୟାଶାୟୀ ପୁଅ ପାଇଁ ସର୍ବସ୍ୱାନ୍ତ ହୋଇଥିବା ପରିବାର ପାଇଁ ଏଣିକି ପ୍ରଶାସନ ହିଁ ଏକମାତ୍ର ଭରସା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ 24 ଘଣ୍ଟା ଭିତରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ସହିତ ପ୍ରବଳ ଝଡ଼ ବର୍ଷା ହେବାର ଆଶଙ୍କା ରହୁଛି। ତେବେ ଆଣ୍ଡାମାନରେ ସୃଷ୍ଟି ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ସହିତ 50-60 କିଲୋମିଟର ବେଗରେ ପବନ ବହିବ। ତେବେ ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ ବୋଲି ପାଣିପାଗ ବିଭାଗ କହିସାରିଛି। ଆସନ୍ତା 15 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବାକୁ ଥିବାବେଳେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ପହଞ୍ଚିବ ମୌସୁମୀ। ସେପଟେ ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ରାଜ୍ୟବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ପାଣିପାଗକୁ ନେଇକି ବର୍ତ୍ତମାନ ପାଣିପାଗ କେନ୍ଦ୍ରର କ'ଣ କହିବା କଥା ଯେ ଆଗାମୀ ଦିନରେ ପାଣିପାଗ କେମିତି ରହିବ ଏବଂ ଖରାରୁ ଆଶ୍ୱସ୍ତି ପାଇପାରିବେ କି ରାଜ୍ୟବାସୀ?
ନିଶ୍ଚିତ ଭାବେ ସ୍ମୃତି, ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ବିଭିନ୍ନ ଜାଗାରେ ତାପମାତ୍ରା ହ୍ରାସ ପାଇଛି ଏବଂ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା କମ୍ ରହିବ, ଯେଉଁଥିରେ ଜନସାଧାରଣ ବା ଜନଜୀବନ କହିପାରିବେ ସେମାନେ ଆଶ୍ୱସ୍ତି ପାଉଛନ୍ତି ଏବଂ ପାଇପାରିବେ, ଯାହା ସୂଚନା ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଆଣ୍ଡାମାନରେ ଏକ ଲଘୁଚାପ ସୃଷ୍ଟି ହେଇଛି, ତାହାରି ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେଇପାରେ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ପ୍ରକାରର ପାଗ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରହିବ ଏବଂ କାଳବୈଶାଖୀ ପ୍ରଭାବରେ ହିଁ କହିପାରିବା ରାଜ୍ୟରେ ବିଭିନ୍ନ ଜାଗାରେ, ବିଶେଷ କରି ଯୋଉ ପଶ୍ଚିମ ଓଡ଼ିଶା କଥା କୁହାଯାଏ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହାଯାଏ, ସେଇ ଜାଗାରେ ଅଧିକ ତାପମାତ୍ରା ରହୁଥିବା ବେଳେ ସେଠି ମଧ୍ୟ ତାପମାତ୍ରା ହ୍ରାସ ପାଇଛି। ଯଦି ଆମେ ଦେଖିବା ଗତକାଲିର ରେକର୍ଡ ଯେତିକି କହୁଛି, ତେବେ ସର୍ବାଧିକ ତାପମାତ୍ରା ଭବାନୀପାଟଣାରେ ରେକର୍ଡ କରାଯାଇଛି, 38 ଡିଗ୍ରୀ ସେଲସିୟସ ଭବାନୀପାଟଣାରେ କରାଯାଇଛି। ତେବେ ସବୁ ଜାଗାରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହା ପୂର୍ବରୁ 41, 42 ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚୁଥିଲା, କିନ୍ତୁ ବର୍ତ୍ତମାନ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଲସିୟସରେ ହିଁ ରହିଛି। ତ ଯାହା ସୂଚନା ଦଉଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, 4 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ରହିବ ଏବଂ କାଳବୈଶାଖୀ ସମୟରେ ମଧ୍ୟ କିଛି ସ୍ଥାନରେ।
ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ଯୋଉ ଆଣ୍ଡାମାନ ନିକୋବର ପାଖ, ଆଣ୍ଡାମାନ ପାଖରେ ଯୋଉ ଲଘୁଚାପ ସୃଷ୍ଟି ହେଇଛି, ସେଠି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ସେଠି ପବନର ବେଗ ମଧ୍ୟ 35 କିଲୋମିଟର ପର୍ଯ୍ୟନ୍ତ ରହୁଛି, 35-40 ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି ସମୁଦ୍ରକୁ ଯିବା ପୂର୍ବରୁ। ତ ଏଇ ପ୍ରକାର ସ୍ଥିତି।
ଆଚ୍ଛା ରଶ୍ମିତା, ଯଦି କାଳବୈଶାଖୀ ବର୍ଷା ହେବ ନିହାତି ଭାବରେ ତାତିରେ ସନ୍ତୁଳି ହେଉଥିବା ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଯଦି କୁଆପଥର କଥା ଆମେ କହିବା, ତେବେ ସେମିତି ସ୍ପେସିଫିକାଲି କୁହାଯାଇଛି କି କୋଉ କୋଉ ଜାଗାରେ କୁଆପଥର ବର୍ଷାର ସମ୍ଭାବନା ଅଛି? କାରଣ ଚାଷୀ ପାଇଁ ନିହାତି ଭାବରେ ଏକ ଚିନ୍ତାଜନକ ବିଷୟ, ଯେହେତୁ ଫସଲ ନଷ୍ଟ ହେବାର ସମ୍ଭାବନା ରହୁଛି।
ସ୍ମୃତି, ପର୍ଟିକୁଲାରଲି ଏରିଆ ୱାଇଜ କୁହାଯାଇ ନାହିଁ କୋଉ ଜାଗାରେ କୁଆପଥର ରହିବ, କିନ୍ତୁ କୁଆପଥର ପଡ଼ିବାର ସମ୍ଭାବନା ଯୋଉ କୁହାଯାଇଛି, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କୁଆପଥର ପଡ଼ିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହି ବାବଦରେ ଚାଷୀମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି, କିନ୍ତୁ ସ୍ପେସିଫିକାଲି କେଉଁ କେଉଁ ଏରିଆରେ ହବ ତାହା କହିନାହାନ୍ତି। କେବଳ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ କୁଆପଥର ପଡ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସ୍ମୃତି।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ। ରଶ୍ମିତା ଯେଭଳି ଭାବରେ କହୁଥିଲେ ଯେ ଉପକୂଳ ଓଡ଼ିଶାରେ କୁଆପଥର ବର୍ଷାର ସମ୍ଭାବନା ରହିଛି ଏବଂ ବର୍ଷା ଯେଉଁ କାଳବୈଶାଖୀ ବର୍ଷାର କଥା କହୁଥିଲେ, ନିହାତି ଭାବରେ ଯେଉଁ ରାଜ୍ୟବାସୀ ସନ୍ତୁଳି ହେଉଥିଲେ ଗରମରେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର, ଆଶ୍ୱସ୍ତିର ଖବର ଯେ ଆଗାମୀ ଦିନରେ ତାପମାତ୍ରା ଟିକେ ହ୍ରାସ ପାଇବ ଏବଂ ଜୁନ୍ 1 ବେଳକୁ ପହଞ୍ଚିଯିବ ମୌସୁମୀ ଓଡ଼ିଶାରେ ବୋଲି ଯାହା ଅପଡେଟ୍ ସୂଚନା ଦେଉଥିଲେ ରଶ୍ମିତା। ପରବର୍ତ୍ତୀ ଖବରକୁ ଆମେ ଆସିବା। ଏପଟେ ବଜ୍ରପାତରେ ମୁକାବିଲା ପାଇଁ ସରକାରୀ ପ୍ରୟାସ। ବଜ୍ରପାତ ହେବାର 45ରୁ 30 ମିନିଟ୍ ପୂର୍ବରୁ ଲୋକଙ୍କୁ ମିଳିପାରିବ ଆଗୁଆ ସୂଚନା। ଏମିତି ଏକ ଉଦ୍ୟମକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ବିଶ୍ୱର ପ୍ରାୟ 90ଟି ଦେଶରେ ସଫଳତାର ସହିତ ପ୍ରାକ୍ ବଜ୍ରପାତର ସୂଚନା ଦେଇପାରୁଥିବା ଆର୍ଥ ନେଟୱାର୍କ କମ୍ପାନୀ ସହିତ ଏନେଇ ସରକାରୀ ଭାବରେ ଆରମ୍ଭ ହୋଇଯାଇଛି ପ୍ରାରମ୍ଭିକ ପର୍ଯ୍ୟାୟ କଥାବାର୍ତ୍ତା।
ମୃତ୍ୟୁର ବାହକ ସାଜିଛି ବଜ୍ରପାତ। ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ବି ରାଜ୍ୟରେ ପ୍ରତିବର୍ଷ ବଜ୍ରପାତରେ ହାରାହାରି 400 ଲୋକଙ୍କ ଜୀବନ ଯାଉଛି। ସରକାରୀ ତଥ୍ୟ କହୁଛି, ଗତ 5 ବର୍ଷ ଭିତରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 1939, ଯାହା ଅନ୍ୟ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୃତ୍ୟୁଠାରୁ ଅଧିକ। 2013-14ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଥିଲା 372। 2014-15ରେ ବଜ୍ରପାତରେ ମୃତ୍ୟୁ 311 ଥିବାବେଳେ 2015-16ରେ ମୃତ୍ୟୁ ସଂଖ୍ୟା ଥିଲା 402। ସେହିପରି 2016-17ରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଥିଲା 398। ତେବେ 2017-18 ବର୍ଷରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 15% ବଢ଼ିଛି। କେବଳ 2017-18ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 456ରେ। ପ୍ରତି 2 ଡିଗ୍ରୀ ତାପମାତ୍ରା ବୃଦ୍ଧିରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ।
କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ସେଥିପାଇଁ ଏଇ ଯେଉଁ ଲାଇଟନିଂର ଇନସିଡେଣ୍ଟ ଆଗକୁ ଆହୁରି ଦେଖାଯିବ। ଏବଂ ଏଇ ଲାଇଟନିଂ ତ ଇନସିଡେଣ୍ଟକୁ ତ ଆମେ କମେଇ ପାରିବୁନି, କିନ୍ତୁ ଲାଇଟନିଂର ଯେଉଁ ସୂଚନା ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବର୍ଷା ଋତୁରେ ଆମର ଯେଉଁ ଲୋକ ମରୁଛନ୍ତି ଅଧିକ ଜୁଲାଇ ଅଗଷ୍ଟ ମାସରେ, ସେହି ସମୟରେ ଆମର ଗୋଟେ ବ୍ରେକ୍ ମନସୁନ୍ କଣ୍ଡିସନ୍ ରହୁଛି, ସବୁଦିନେ ବର୍ଷା ହେଉନି, କିନ୍ତୁ ଟିକେ ଖରା ହେଇଯାଉଛି। ଖରା ହେଲେ ସେ କ୍ଲାଉଡ଼ଟା ଅଳ୍ପ ହାଇଟ୍ ଯାଉଛି, କିନ୍ତୁ ଏହି ସମୟରେ ମାର୍ଚ୍ଚରୁ ଜୁନ୍ ଭିତରେ କ୍ଲାଉଡ଼ ହାଇଟ୍ଟା 15-16 କିଲୋମିଟର ହାଇଟ୍କି ପଳେଇ ଯାଉଛି, କିନ୍ତୁ ସେ ସମୟରେ ହାର୍ଡ଼ଲି 3-4 କିଲୋମିଟର ହାଇଟ୍ ପଳାଉଛି। ଅଳ୍ପ ହାଇଟ୍ରେ ସେ ସାଉଣ୍ଡଟା ବି ତାର ଅଧିକ ଜଣାପଡ଼ୁନି, ମାନେ ଥଣ୍ଡର ସାଉଣ୍ଡଟା। ଏବେ କ'ଣ ସାଉଣ୍ଡଟା ବହୁତ ଜୋର ହେଉଛି, ବହୁତ ଲୋକ ଜାଣିପାରୁଛନ୍ତି, କିନ୍ତୁ ବର୍ଷା ଋତୁରେ ଜାଣିପାରୁନାହାନ୍ତି।
ରାଜ୍ୟରେ ସର୍ବାଧିକ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବଜ୍ରପାତରେ ଅଧିକ ମୃତ୍ୟୁ ଘଟୁଛି। ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବଜ୍ରପାତର ପ୍ରଭାବ ଅନୁଭୂତ ହେଉଥିବା ବେଳେ ଜୁଲାଇ ଅଗଷ୍ଟ ମାସରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ। ତେବେ ଏହାର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କମ୍ପାନୀ ଆର୍ଥ ନେଟୱାର୍କର ସହାୟତା ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କମ୍ପାନୀ ବଜ୍ରପାତ ହେବାର 45ରୁ 30 ମିନିଟ୍ ଭିତରେ ଦେଇପାରିବ ପ୍ରାକ୍ ସୂଚନା। ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ରହିବ ବଜ୍ରପାତର ପ୍ରଭାବ ସେ ନେଇ ସୂଚନା ମିଳିପାରିବ। ଆନ୍ଧ୍ରପ୍ରଦେଶ ଓ ଏକାଧିକ ରାଜ୍ୟରେ ଏହି ଉଦ୍ୟମ ସଫଳ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ଆପଣାଇବାକୁ ଆଗ୍ରହୀ ହୋଇଛନ୍ତି।
So basically what we do is we have ground sensors which collect data, which is both cloud to ground lightning as well as in-cloud lightning. So we are able to detect that. So we are able to disseminate these early warnings for any sort of severe weather, including lightning, through mobile apps or SMS services or through Other media sources like TV channels or FM radio.
Bhubaneswar OSDMରେ ଏଇଟା ଲୋକେସନ୍ ହେବ। OSDMରେ ସେମାନେ ୟୁଜିଂ ରିମୋଟ୍ ସେନ୍ସିଂ ଆଣ୍ଡ ମାନେ କ୍ଲାଉଡ୍ ଭିତରେ ଯେଉଁ ଇଲେକ୍ଟ୍ରିସିଟି ଅଛି ତାକୁ ଡିଟେକ୍ଟ କରି ସେ କହିପାରିବେ ଦ୍ୟାଟ୍ ଏ ଗାଁରେ ଏତେବେଳେ ୱିଦିନ୍ ହାଫ୍ ଆନ୍ ଆୱାର ଏଇଟା ଲାଇଟନିଂ ହେବାକୁ ଯାଉଛି ଆଣ୍ଡ ସିଭିୟର ରହିବ ନା ଲାଇଟ୍ ରହିବ ନା ମିଡ଼ିୟମ୍ ରହିବ।
ପୂର୍ବରୁ ଡପ୍ଲର ରାଡାର ଦ୍ୱାରା ବଜ୍ରପାତର ପ୍ରାକ୍ ସୂଚନା ମିଳିପାରୁଥିଲେ ମଧ୍ୟ ଏହା ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ହେବ ତାହା ସ୍ପଷ୍ଟ ହୋଇପାରୁନଥିଲା। ଏବେ ଏହି ନୂଆ ଜ୍ଞାନକୌଶଳ ଦ୍ୱାରା ଅଧିକ ଧନଜୀବନ ସୁରକ୍ଷିତ ହେବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସର୍ବଭାରତୀୟ ସୂଚନା ସେବାର ବରିଷ୍ଠ ଓଡ଼ିଆ ଅଧିକାରୀ ତଥା ଦକ୍ଷ ପ୍ରଶାସକ ସୀତାଂଶୁ କରଙ୍କ ସଫଳତା। ଦିଲ୍ଲୀସ୍ଥିତ ପତ୍ର ସୂଚନା କାର୍ଯ୍ୟାଳୟ ବା PIBର ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ସୀତାଂଶୁ। ଫ୍ରାଙ୍କ ନରୋନାଙ୍କର ଅବସର ପରେ 1983 ବ୍ୟାଚ୍ର ଏ ଦକ୍ଷ ପ୍ରଶାସକ ସୀତାଂଶୁ କର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଦୀର୍ଘ 35 ବର୍ଷ ଧରି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ବିଭିନ୍ନ ମିଡିଆ ବିଭାଗର ପ୍ରମୁଖ ପଦପଦବୀରେ ଦକ୍ଷତା ପ୍ରତିପାଦନ କରିସାରିଛନ୍ତି ସେ। PIBର ନୂତନ କାର୍ଯ୍ୟଭାର ଗ୍ରହଣ ପୂର୍ବରୁ ସେ ଆକାଶବାଣୀ ସମାଚାର ନିର୍ଦ୍ଦେଶାଳୟର ମହାନିର୍ଦ୍ଦେଶକ ଭାବରେ ସଫଳତାର ସହିତ ଦାୟିତ୍ୱ ତୁଲାଇଛନ୍ତି। ଦୂରଦର୍ଶନର ସର୍ବଭାରତୀୟ ସମ୍ବାଦ ପ୍ରସାରଣ ସେବାର ସେ 17 ବର୍ଷ ଧରି କାର୍ଯ୍ୟ କରିଛନ୍ତି। 2005ରେ ସେ ପ୍ରତିରକ୍ଷା ମନ୍ତ୍ରାଳୟର ପ୍ରଧାନ ମୁଖପାତ୍ର ଭାବରେ ଜନସମ୍ପର୍କ ନିର୍ଦ୍ଦେଶାଳୟରେ ଯୋଗ ଦେଇଥିଲେ। ଆଇଆରଡିଏଆଇରେ ଓଡ଼ିଆ ଅଧ୍ୟକ୍ଷ ହେଲେ ସୁଭାଷ। ସୁଭାଷ ଚନ୍ଦ୍ର ଖୁଣ୍ଟିଆ ହେଲେ ଆଇଆରଡିଏଆଇର ନୂଆ ଅଧ୍ୟକ୍ଷ। 3 ବର୍ଷ ପାଇଁ ଓଡ଼ିଆ ଆଇଏଏସ୍ ଅଫିସର ସୁଭାଷଙ୍କୁ ମିଳିଛି ନିଯୁକ୍ତି। ସୁଭାଷଙ୍କ ନିଯୁକ୍ତିରେ କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମୋଦନ ମିଳିଛି। 1981 ବ୍ୟାଚ୍ର ଆଇଏଏସ୍ ସୁଭାଷ ପୂର୍ବରୁ କର୍ଣ୍ଣାଟକର ମୁଖ୍ୟ ସଚିବ ରହିଥିଲେ। ସୁଭାଷ 1957ରେ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଆଇପିଏଲ୍ 11ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ପରାଜୟର ପ୍ରତିଶୋଧ ନେଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇକୁ 14 ରନ୍ରେ ପରାସ୍ତ କରିଦେଇଛି ବାଙ୍ଗାଲୋର। ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ମନନ 45, ମ୍ୟାକ୍ଲମ୍ 37 ଏବଂ କୋହଲି 32 ରନ୍ କରିଥିଲେ, ଯାହାର ଜବାବରେ ମୁମ୍ବାଇ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଅଡୁଆରେ ପଡ଼ିଥିଲା। ଶେଷ ଆଡ଼କୁ ହାର୍ଦ୍ଦିକ ପାଣ୍ଡ୍ୟା 50, କୃଣାଲ ପାଣ୍ଡ୍ୟା 23 ରନ୍ କରିଥିବା ବେଳେ ଦଳ ନିର୍ଦ୍ଧାରିତ 7 ୱିକେଟ୍ ହରାଇ 153 ରନ୍ କରିପାରିଥିଲା। ଏପଟେ ଚଳିତ ସିଜନର 32ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ ଡେୟାରଡେଭିଲ୍ସ। ତେବେ ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ହେବାକୁ ଥିବା ଏ ମ୍ୟାଚ୍ରେ ଦିଲ୍ଲୀ ମ୍ୟାଚ୍ ଜିଣି ଟ୍ରାକ୍କୁ ଫେରିବାକୁ ନିହାତି ଚେଷ୍ଟା କରିବ। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।